ସେଟା
ଝୋଳ ଟିକେ ନେଇକି ପକେଇଦବା।
ସେଟା ମଟନଟା ବି।
ମଟନଟା ଟିକେ ପକେଇଦବା।
15 ମିନିଟ୍ ବାହାରିବ ଆଉ ଚର୍ବିଟା ହେଇଥିବ। ପୁରା ମାଲ ଲାଗୁଛି। ଦେଖିପାରୁଥିବେ, ଏଇଟା ମଟନଟା ବଢ଼ିଆ ଦେଖାଯାଉଛି, କିନ୍ତୁ ବାସ୍ନା ମାନେ ଭୋକ ହେଲାଣି, ଆଉ ରହି ହେଉନି। ହେ ଗାଇସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ତ ଆଜିର ଭିଡ଼ିଓ ଷ୍ଟାର୍ଟ କରି ଆମେ ରାହୁଲର ଘରୁ। ରାହୁଲ ଘର ବାହାରେ ଠିଆ ହେଇଛି। ତ ସିଏ ଆସିବ, ତା ଭାଇଙ୍କର ଗୋଟେ ବାର୍ଥଡ଼େ ଅଛି ଆଉ ସିଏ ଯିବ ଡ୍ରେସ୍ କିଣିବାକୁ, ମାନେ ତାଙ୍କ ପାଇଁ ସିଲେକ୍ସନ୍ କରିବେ। ତ ଆମେ ସେଠିକି ଯିବା, ଡ୍ରେସ୍ଟା ମାନେ ଦେଖିବା, ସିଏ କିଣିବ, ଆମେ ଦେଖିବା କଥା। ଆଉ ତାପରେ ଯିବା ଗୋଟେ ବଢ଼ିଆ ଜାଗାକୁ, ଲଞ୍ଚଟା କରିବା, ତାପରେ ଘରକୁ ଯିବା। ଠିକ୍ ଅଛି। ଆଉ ଆମ କାମଟା ଲଞ୍ଚକୁ ଲଞ୍ଚ ହେଇଯିବ, ଆପଣ ଭିଡ଼ିଓ ବି ଦେଖିପାରିବେ। ଆଉ ଏଇଟା ଫୁଡ଼୍ ବ୍ଲଗ୍ କମ୍ ଡେଲି ବ୍ଲଗ୍ ଟାଇପ୍ର ଟିକେ ରହିବ ଆଉ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସକାଳୁ କିଛି କାମ ଧନ୍ଦା ନାହିଁ ନା, ଇଏ ଖେଳେ ଖାଲି।
ଆମେ ଏବେ ଚଢି ପାରୁନି ମୁଁ।
You R but ଆଉ ଗୋଟେ ପିସି କରିଦେଇକି ଗୋଟେ ଖାଲି 24 ଘଣ୍ଟା ଇଏ କରୁଛି କାମ। ଆସ ଯିଆ।
ହଁ, ଯାଉ ଯାଉ।
ଏଇ କାମ ଖାଲି କର। ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ରାଜଭୋଗରେ। ଦେଖିପାରୁଥିବେ, ମୋ ପଛପଟେ ଲେଖା ହେଇଛି ହୋଟେଲ ରାଜଭୋଗ ଅଛି। ଆଉ ସ୍ପେଶାଲ ଉଷୁନା ଅରୁଆ ମଟନ୍ ମିଳେ, ମାନେ ଉଷୁନା ଅରୁଆ ଚାଉଳ ମଟନଟା ତା ସହିତ ମିଳିବ। ଆଉ ତ ରାହୁଲ ମୋର ଆଜି ଆଇଛୁ, ଆଗ ଖାଇଦେବା ଟିକେ, ପେଟ ପୂଜା କର, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ଆଜି କହୁଛି ଗୁରୁବାର ଆଇଁଷ ଖାଇବିନି, ମୁଁ କହିଲି ବ୍ରତ କରୁଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ସେଇ ହୋଟେଲଟା, ହୋଟେଲ ରାଜଭୋଗ। ଠିକ୍ ଅଛି, ଯିବା ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଆଉ ଆଇଟମ୍ ଆଜି କ'ଣ ତିଆରି ହେଇଛି। ଏଇଟା ହେଲା ତାଙ୍କ କିଚେନ୍ ରୁମ୍ଟା, ଦେଖିପାରୁଥିବେ। ଆଉ ଏଠି ସବୁ ପରିବାପତ୍ର ସବୁ ଅଛି କଟାକଟି ହେଇକି ସବୁ। ଭିତରଟା କିନ୍ତୁ ସବୁ ରୋଷେଇ ଫୋଷେଇ ଉପରେ। ଏଇଟା କ'ଣ ମଟନ୍ ବାହାରୁଛି ନା କ'ଣ? ରେଡ଼ି ହେଇଗଲାଣି ନା? ପୁରା କାଠ ଚୁଲିରେ ରୋଷେଇ ସବୁ ଚାଲିଛି, ଭଜା ଭଜି ସବୁ କାଠ ଚୁଲି, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ ଆ ଭିତରେ। ଆଉ ଭିତରେ ପୁରା ଧୂଆଁରେ ପୁରା ଭର୍ତ୍ତି। ଭିତରେ ଆଖି ପଡ଼ୁନି। ଏଇଟା କ'ଣ ହଉଛି ଏଇଟା? ହଁ, ଏଇଟା ଛିଞ୍ଚଡ଼ା ହଉଛି। ଏଇଟା ପଡ଼ିବ। ଓହୋ।
ସେଇଟା ସେ ସିଝା ହେଇକି ପରିବାଟା ରହିଲା।
ତାପରେ ପଡ଼ିବ ଆଉ।
ତାପରେ ଆଉ ଭାତରେ।
ଏଇଟା ଛିଞ୍ଚଡ଼ା ହଉଛି, ଦେଖିପାରୁଥିବେ, ପୁରା କାଠ ଚୁଲି, ଧୂଆଁ ମାନେ ଓଃ, ଆଖି ପଡ଼ିଲାଣି ମୋର। ଆଉ ଏପଟେ ମଟନଟା ହେଇଯାଇଛି, ଚିକେନ ହେଇଯାଇଛି।
ହଁ, ଚିକେନ ଭିତରେ ଥୁଆ ହେଇଛି।
ଆଚ୍ଛା, ଠିକ୍ ଅଛି। ସାର୍ ଆମ ସହିତ ଅଛନ୍ତି। ସାର୍ ନମସ୍କାର। ମାନେ ହୋଟେଲଟା ଆପଣ କେତେ ଦିନର ଆଉ ମାନେ?
2020।
2020ରୁ, ମାନେ ଏବେ ଜଷ୍ଟ 4 ବର୍ଷ ହବ। କେତେ କ'ଣ ସବୁ ପ୍ରାଇସ୍ ରହୁଛି ସବୁ ଆଉ?
170।
ଆଚ୍ଛା।
ମାଛ 80।
80।
ଚିକେନ 130, ସାଧା 70।
ଆଚ୍ଛା, ମାନେ ଏକା କରୁଛନ୍ତି ନା ଆଉ କିଏ ଅଛନ୍ତି?
ନାଇଁ, ଆଉ ଜଣେ ଅଛନ୍ତି ଭାଇ ଆମର ଜଣେ।
ଦି ଭାଇ ମିଶିକି କରୁଛନ୍ତି ଆଉ। ଆଚ୍ଛା, ଠିକ୍ ଅଛି। ତ ଆମେ ଯିଏ ଦେଖିବା ଭିତରେ କ'ଣ କ'ଣ ସବୁ ଜିନିଷ ଅଛି, ଖାଇକି ଟେଷ୍ଟ କରିବା ଆଉ।
ହଁ।
ଏଇଟା ତାଙ୍କର ସବୁ ସିଟିଂ ରହୁଛି, ଠିକ୍ ଅଛି। ଏଠି ବସିକି ଆପଣ ଖାଇପାରିବେ। ସେପଟେ ତାଙ୍କର ସବୁ ରୋଷେଇ ଚାଲିଛି, ଏପଟେ ସବୁ ଜିନିଷ ଗୁଡ଼ା ଥୁଆ ହେଇଛି, ମାନେ ଯେଉଁଟା ପ୍ରିପାରେସନ୍ ସରିଲା ଏ ଘର ଭିତରେ ଥୁଆ ହେଇଛି। ଆଉ ସେ ଘରକୁ ଯେଉଁ ବାଟଟା, ତା ଭିତରେ ସବୁ ରୋଷେଇ ଚାଲିଛି। ଆଉ ଏଠି ବସିକି ଆପଣ ଆରାମସେ ଖାଇପାରିବେ, ଯେମିତି ସେ ଖାଉଛନ୍ତି। ଆଉ ଇଏ ହେଲେ ହୋଟେଲର ମାଲିକ, ଇଏ ଦୁଇ ଭାଇ ଯିଏ ରୋଷେଇ କରୁଛନ୍ତି ଜଣେ, ଆଉ ଜଣେ ଏଠି କ୍ୟାସ୍ କାଉଣ୍ଟରରେ ଅଛନ୍ତି। ଦୁଇ ଭାଇଙ୍କ ମିଳିତ ଉଦ୍ୟମରେ ହୋଟେଲଟା ଚାଲିଛି। ଆଉ ଇଏ ହେଲେ ଯିଏ ଆମ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ, ଆଉ ଇଏ ହେଲେ ଦୁଇ ଭାଇ, ଦୁଇ ଭାଇଙ୍କର ଚାଲିଛି ସଂସ୍ଥା। କ'ଣ ପୋଇ? ଓହୋ, ଏଇ ଯେଉଁ ନିଜେ ଲଗେଇଛନ୍ତି ପୋଇ ଗଛ, ଭଣ୍ଡା, ଆଉ ଏପଟେ ଶାଗ ଲାଗିଥିଲା। ସବୁ ନ୍ୟାଚୁରାଲ୍ ଜିନିଷ ଆଉ ଏଇଠୁ ହେଉଛି, ଏଇଠୁ ଯାଇକି ତିଆରି ହେଉଛି। ଆଉ କାଠ ଫାଠ ବି ହେଇଛି, ପୁରା ଭରପୁର ହେଇକି ଅଛି। ଆଉ ଏଇ ଯେଉଁ ବାଡ଼ଉଛନ୍ତି, ଇଏ କ'ଣ ଖଟ?
ତିଆରି ହେଉଛି ସେଇ ପରିବା ରହିବା ପାଇଁ।
ଓହୋ, ପରିବା ରହିବା ପାଇଁ। ଧୂଆଁ ଫୁଆଁ ସବୁ ଏଇନା ସବୁ ପଳେଇଲାଣି, ମାନେ ଟିକେ ଆଖି ଦେଖାଯାଉଛି। ବଢ଼ିଆ ବାସ୍ନା ହେଉଛି ଏଥିରେ, ମାନେ ଫୁଟୁଛି ମଟନଟା। ଓହ, କି ବାସ୍ନା!
ଯେତିକି ନା କମ ଇଏ ହବ, କାଠ ଚୁଲା ତାର ସେ କରିଦେଇଥିବ ତେଲ ମସଲା ଦେଇକି। ଲୋକ କହୁଥିବେ, ଭାଇ କ'ଣ ତେଲ ହେଇଗଲା ଟିକେ ଆଜି ଅଧିକ।
ସେ ନିଆଁ ପାଣି କଥା ଆଉ। ନିଆଁ ପାଣି କଥା।
କୋଉଦିନ କ'ଣ ହବ ବୋଲି କହିହବ
ନା, କିନ୍ତୁ ପ୍ରାୟ ଟାଇମ୍ ଭଲ ହେବା ଦରକାର, ନହେଲେ କଷ୍ଟମର ଭାଙ୍ଗିଯିବେ।
ମିସ୍ତ୍ରୀ ଭାବୁଥିବେ ତ ତାଙ୍କ ମନରେ, କିନ୍ତୁ ଭଲ ହବନି।
କିଛି ଦିନ 5 ଦିନ।
ଟକ୍ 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 ଫୁଟୁଛି। ଏଇ ଖୋଲା ଯେଉଁ ରଖିଦେଇଛନ୍ତି, ପବନଟା ଏପଟୁ ସେପଟୁ ଦି ପଟୁ, ମାନେ ଭେଣ୍ଟିଲେସନଟା ଭଲ ଅଛି। ନହେଲେ ଆ ଭିତରେ ବାମ୍ଫ ହେଇଯିବ ମଣିଷ। ଭାଇ, ଭିଡ଼ିଓ କରିବା ପାଇଁ ମାନେ ଏଫର୍ଟ ଦେଖିପାରୁଥିବେ। ମୋ ଆଖି ଦେଖନ୍ତୁ, ଏଇଠି ପୁରା ନାଲି। ହେ ଭିତରେ ଏତେ ଧୂଆଁ, ପ୍ରଭୁ ବୋପା ଲୋ, କେମିତି ରୋଷେଇ କରୁଛନ୍ତି! ମୋତେ ଥଣ୍ଡା ହେଇଗଲା। ତା ଭିତରେ ଆଖି ପୋଡ଼ୁଛି, ମାନେ ଭିତରେ କରି ହେଉନି ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ କ'ଣ କରିବା, ଚାଲୁ ସଂସ୍ଥା ଯୁଆଡ଼େ ଯାଉଛି। ଆମେ ଆସିଲା ବେଳକୁ ତାଙ୍କର ସବୁ ଆଇଟମ୍ ପ୍ରାୟ ପ୍ରିପାରେସନ୍ ସବୁ ସରିଲାଣି। ଖାଲି ମଟନ୍ଟା ଛିଞ୍ଚଡ଼ାଟା ହେଉଛି, ମାଛ ଫାଛ ଚିକେନ୍ ଫିକେନ୍ ସବୁ ହେଲାଣି। ଲୋକ ଅଲରେଡ଼ି ଖାଇଲେଣି ଆସିକି। ଆମେ ଆସିଲୁ ବୋଧେ 12ଟାରେ। 12ଟାରେ ଆସିକି କଭର୍ କରୁଛୁ, କାହିଁକିନା ବାଟ ପାଇଲୁନି ନା। କିନ୍ତୁ ମାନିବାକୁ ପଡ଼ିବ ଭାଇକି, ରୋଷେଇ କରୁଛନ୍ତି। ପ୍ରବଳ ଧୂଆଁ, ହେଲେ ଭେଣ୍ଟିଲେସନ୍ ଅଛି ବୋଲି ଟିକେ ପଶି ଯାଉଛି, ନହେଲେ କିଛି ନାହିଁ। ଆମେ ଖାଇ ଟେଷ୍ଟ କରିବା ଆକ୍ଚୁଆଲି ଟେଷ୍ଟଟା କେମିତି ଅଛି। ରୋଷେଇ ଯେମିତି ହଉ, ଠିକ୍ ଅଛି। କାଠ ଚୁଲା ମାନେ ଟେଷ୍ଟ ହେବ, ତଥାପି ଆମେ ଆମ ହିସାବରେ ଟିକେ ଦେବା ଆଉ ଓପିନିଅନ୍ଟା। ଆଉ ମଟନ୍ଟା ଏଇନା ହେଇଯାଇଛି, ମାନେ ଚାଲିଲା ତାଙ୍କ ଷ୍ଟାଣ୍ଡକୁ। ଭାଇ ଦେଖେଇବେ କ'ଣ କ'ଣ ଆଇଟମ୍ ରହୁଛି, ଦେଖନ୍ତୁ।
ଇଏ ଉଷୁନା।
ଆଚ୍ଛା, ଏଇଟା ଉଷୁନା ରହୁଛି। ତାପରେ?
ପ୍ଲେନ୍ ଡାଲି।
ଏଇଟା ଦେଖିପାରୁଥିବେ ଡାଲି, ପୁରା ବହଳିଆ ବହଳିଆ ଡାଲି ରହୁଛି, ଠିକ୍ ଅଛି। ତାପରେ ସେଇଟା?
ଏଇଟା ହେଲା ଫୁଲକୋବି ଆଳୁ।
ଏଇଟା ହେଲା ଫୁଲକୋବି ଆଳୁ, ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। କିନ୍ତୁ ସାଇଜିଆ ସାଇଜିଆ ଆଳୁ, ଯେଉଁ କୋବି ଗୁଡ଼ା ବଡ଼ ବଡ଼ ପିସ୍ରେ ହେଇଛି। ତାପରେ?
ଇଏ ହେଲା କୁନ୍ଦୁରି ଆଳୁ ଭଜା।
ଆଚ୍ଛା, ଏଇଟା କୁନ୍ଦୁରି ଆଳୁ ଭଜା।
ହଁ।
ତାପରେ ଆଳୁ ଚକଟା।
ଇଏ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାଟା ବଢ଼ିଆ ଦେଖାଯାଉଛି। ଏଇଟା ସାଲାଡ଼ ରହୁଛି।
ଇଏ ପାମ୍ପଡ଼।
ତାପରେ ପାମ୍ପଡ଼ ଅଛି ଏଥିରେ। ତାପରେ?
ଇଏ ହେଲା ଛିଞ୍ଚଡ଼ା।
ତାପରେ ଏଇଟା ତ ଆମେ ଦେଖିଲେ ଯେଉଁଟା ଛିଞ୍ଚଡ଼ାଟା, ଆଉ ମାଛ ମୁଣ୍ଡ ପଡ଼ିକି ହେଇଛି ଆଉ।
ଚିକେନ।
ତାପରେ ଏଇଟା ହେଲା ଚିକେନ କଷାଟା, ବଢ଼ିଆ ଦେଖାଯାଉଛି। ଇଏ କେତେ ରହୁଛି, 70 ନା 80?
ନା, ଇଏ ରହୁଛି, ମିଲ୍ଟା ରହୁଛି 90, 130।
130, ଆଚ୍ଛା। ତାପରେ ମଟନଟା ସେପଟେ ଅଛି ଆଉ। ତ ଏଇଟା କଷା ଗୋଟେ, ଦୁଇଟା ମଟନ, ଗୋଟେ ଚିକେନ। ଇଏ କେତେ ପିସ୍ ରହୁଛି?
ଇଏ 4 ପିସ୍ ରହୁଛି।
ଇଏ 4 ପିସ୍ ରହୁଛି। କେତେ ପିସ୍ ରହୁଛି? 3 ପିସ୍ ରହୁଛି। ମାନେ ଫୁଲଟାରେ ନା ହାଫ୍ଟାରେ? ଆଚ୍ଛା, ତ 3ରୁ 4 ପିସ୍ ରହିଲା। ସାଇଜ୍ ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି, ସାଇଜ୍କୁ ତା ଯେଉଁ ଟେକ୍ସଚର୍ଟା। ଆସିକି ଥରେ ଖାଇବେ। ବାସ୍ନା ତ ଲାଗୁଛି ଭଲ ହେଇଛି, ଟେଷ୍ଟ କଲେ ଜଣାପଡ଼ିବ ଆକ୍ଚୁଆଲି କେମିତି ହେଇଛି। ଆଉ ଗୋଟେ ଚିକେନ୍ ବାଡ଼ି। ଆଉ ଦେଖନ୍ତୁ ଆମେ କେଉଁଠି ବସିଛୁ, ରୋଡ଼ ସାଇଡ଼୍ରେ ପୁରା। ତା ସେଇ ସବୁ ଭିତରେ ବସନ୍ତି ନା, ଏଇଠି ବସିକି ଖାଇବା, ପବନ ଦେଉଛି, ଠିକ୍ ଅଛି। ଏଠି ଲେଖା ହେଇଛି ହୋଟେଲ ରାଜଭୋଗ, ଦେଖିପାରୁଥିବେ ଉପରଟା। ଏଇଠି ତା ନମ୍ବର ବି ସେଠି ଦେଇଛି, ଜୁମ୍ କରିଦେଉଛି। ଯଦି ଦରକାର କାହାର, ଜୁପିଟର କଲେଜ ପାଖରେ ଅଛି। ଆଉ ଲୋକେସନଟା ମୁଁ କହିଦେଉଛି, ଗୋଟେ ମିନିଟ୍। ଏଇ ମିଲ୍ଟା ପୁରା ପଳେଇ ଯାଇଛି, ଦେଖିପାରୁଥିବେ ମଟନଟା, ଓଃ, ପୁରା ପତ୍ରରେ ଦେଇଛନ୍ତି। ଭାତ, ଡାଲି, ଏଇଟା ଆମର ରହୁଛି ସାଲାଡ଼ଟା ରହୁଛି, ଏଇଟା ଯେଉଁ କହୁଥିଲି ଭଜାଟା ଯେଉଁ ରହୁଛି, ପାମ୍ପଡ଼, ମଟନଟା ଦେଖିପାରୁଥିବେ, ଓଃ, ମସ୍ତ ଦେଖାଯାଉଛି ମଟନଟା ବେଶ। ଦେଖନ୍ତୁ ଦେଖାଯାଉଛି। ତା ମିଲ୍ଟା ପଳେଇଲା। ଆଉ ଗୋଟେ ଖାଲି ଚିକେନ୍, ଦୁଇଟା ମଟନ ଗୋଟେ ଚିକେନ୍ କହିଥିଲି ବା। ତ ଏଇଟା
ବାସ୍ନାଟା ବଢ଼ିଆ ହଉଛି।
ବାସ୍ନାଟା ଦେଖିପାରୁଥିବେ, ଓଃ, ପାଟିରୁ ପୁରା ମାଉଥ ୱାଟରିଂ ହେଇଗଲାଣି ନା। ଦେଖିପାରୁଥିବ ମିଲ୍ଟା ଟୋଟାଲି ପଳେଇ ଯାଇଛି। ଏଇଟା ଦେଖନ୍ତୁ, ଖାଲି ମଟନଟା ଦେଖନ୍ତୁ, ମଟନଟା ହେଲା ମେନ୍। ଏଇଟା ଝୋଳଟା ଖାଲି ପକେଇବା, ଝୋଳରୁ ଷ୍ଟାର୍ଟ କରି କେମିତି ଲାଗୁଛି, ଝୋଳ ଭାତ ମିକ୍ସ କରି ଖାଇବା।
ଏକ ନମ୍ବର ଟେଷ୍ଟ। ଚର୍ବିଟା ଦେଖ, ପୁରା ମାଲ ଲାଗୁଛି ବି। ସାଲାଡ଼ ତ ଜାଣିଥିବେ। ଆଳୁ ଚକଟା ଟିକେ ଟ୍ରାଏ କରିବା, ଭଲ ଦେଖାଯାଉଛି। ରେଡ଼ି। ଆଉ ଟିକେ ରହିଲା, ଏଇଟା ହେଲା ତାଙ୍କର ମୁଢ଼ି ଘାଣ୍ଟ, ଯେଉଁଟା ଆମେ ତିଆରି ହେଉଥିବା ଦେଖିଲେ। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବି ପଡ଼ିଛି। ଆଉ ବାରିଆଡ଼େ ତ ଆମ ପୋଇ ଅଛି, ପୁରା ନ୍ୟାଚୁରାଲ, ଆଉ କିଣିବାକୁ ବି ପଡ଼ୁନଥିବ। ଏଇଟା ଆକ୍ଚୁଆଲି ଭଲ ଲାଗୁଛି। ଇଏ ରହିଲା ଭଜା, ଇଏ ସାଲାଡ଼, ଇଏ ରହିଲା। କିନ୍ତୁ ଆକ୍ଚୁଆଲି ମେନ୍ ଜିନିଷଟା ହେଲା ତାଙ୍କର ମଟନ୍। 3-4 ପିସ୍ ରହୁଛି। ଆପଣ ଝୋଳ ଗୋଳେଇବେ, ଭାତ ଉଡ଼େଇବେ। ଗୋଟେ ପିସ୍ ଟ୍ରାଏ କରିବା କେମିତି ଲାଗୁଛି। ଗୋଟେ ବଢ଼ିଆ ଗୋଟେ ଚା ପିସ୍ଟେ ଦେଇଛନ୍ତି, ଦେଖନ୍ତୁ ଏଇଠି ଗୋଟେ ବଢ଼ିଆ ଚା ପିସ୍ଟେ ରହିଛି ଏଇଠି। ଗୋଟା ଖାଇବି, କାଟିଛି ନା, ହାତରେ ଭିଡ଼ିଲା ମୁଁ ମାନେ ଛିଡ଼ୁନି, ଧରି ଗୋଟା ଉଡ଼ିଲା। ଆଉ ତ ଏଇଟା ଆମର ଚିକେନଟା, ମାନେ କଷାଟା ଏଇଟା। ଦେଖନ୍ତୁ ପିସ୍, ଦେଖନ୍ତୁ କେମିତି ରହୁଛି। ପୁରା ବୋବାଲ ପିସ୍। ଝୋଳଟା ଦେଖନ୍ତୁ, ଟିକେ ଅଏଲି ଅଛି, କିନ୍ତୁ ଏକ ନମ୍ବର ଝୋଳ, ପୁରା ମାଲ।
ଝୋଳ ଟିକେ ନେଇକି ପକେଇଦବା।
ସେଟା ମଟନଟା ବି।
ମଟନଟା ଟିକେ ପକେଇଦବା, ଡାଲି ସହିତ ଗୋଳେଇ ଦେଇ ଗୋଟେ ଅଲଗା ସାଇଡ଼୍ ଖାଇବି। ପାମ୍ପଡ଼ ଟିକେ ନଗେଇ ଏଠୁ ଭଙ୍ଗା ହବ, ପାମ୍ପଡ଼ ସହିତ ଖିଆ ହବ। ବଢ଼ିଆ ଲାଗୁଛି। ପାମ୍ପଡ଼ ସହିତ ଯୋଉ କମ୍ବିନେସନଟା ହେଲା ମଟନଟାର, କ'ଣ ଲାଗିଲା? ବାহ! ଏଥର ଯେତେବେଳେ ଯିବା ଏପଟେ ଡେଲି ଡେଲି ଖାଇଦବା। ଆଉ ଏଇ ଗୋଟେ କଥା।
ପଇସା ତୁ ଦବୁ ଆଉ।
ପିସ୍ ପୁରା ପ୍ରପରଲି ସିଝିଛି, ବଡ଼ ବଡ଼ ପିସ୍ ଅଛି, ଚୋବେଇ ବି ହଉନି, ବହୁତ ବଡ଼ ବଡ଼ ପିସ୍।
କ'ଣ କରିବା ନା, ଆଳୁଟା ଦେଖନ୍ତୁ, ପୁରା ୱେଲ୍ କୁକ୍, ଠିକ୍ ପାରୁଛନ୍ତି? ଆଳୁଟା ପୁରା ସିଝି ଯାଇଛି ପୁରା ବଢ଼ିଆ ବାଗରେ, ପୁରା ମଖନ। ଆଉ ଚୋପା ଛଡ଼େଇକି ଟିକେ ଗୋଳେଇ ଦେବା ଆଳୁଟାକୁ। ଟିକେ ଗରମ ଗରମ ଝୋଳ ଆଣି ପକାଇଦେବା, ଟିକେ ସାଲାଡ଼ ପକାଇଦେବା ଆଉ ପାମ୍ପଡ଼, ଏତିକି, ଆଉ କିଛି ଦରକାର ନାହିଁ। ଏତିକି ଗୋଟେ ଭଲସେ ଏମିତି ଗୋଟେ ବାଇଟ୍ ବନେଇବା। ଆଉ ଟିକେ ମଟନ୍ କଲିଜା ଏଇଠି, ମଟନ୍ କଲିଜା ଟିକେ ଛିଡ଼େଇକି ଆଣି ପକାଇଦେବା। ଏଇଟା ଗୋଟେ ବାଇଟ୍ ବନେଇବା, ତାପରେ ଖାଇବା। ଆଉ ମାଲ ଆକ୍ଚୁଆଲି ଭଲ ଟେଷ୍ଟ ଅଛି, ମାନେ ମିଛ କହିବିନି, ଟେଷ୍ଟ ଭଲ ଅଛି, ଖାଲି ଟିକେ ଅଏଲ୍
ଅନ୍ୟ ଯୋଉଠି ଯେତେ ବି ଟ୍ରାଏ କରୁଛୁ, ଏଠିକାର ଟେଷ୍ଟ ଟିକେ ଅଲଗା ଲାଗୁଛି ତାଙ୍କଠୁ। ମସଲା ବି ଅଧିକ ନାହିଁ।
କାହିଁ କହିଲେ, କାହିଁ ଅଲଗା ଲାଗୁଛି କହିଲେ, ରୋଷେଇଆ ଯିଏ ସେ ହେଲେ ବ୍ରାହ୍ମଣ, ଜାଣିଛନ୍ତି ନା ବ୍ରାହ୍ମଣ ହାତରେ କେମିତି ଟେଷ୍ଟ? କାହିଁକିନା ଯେଉଁଠି ଭୋଜି ହୁଏ,
ଆମିଷ ହଉ କି ସାଧା ହଉ,
ଆଇଁଷ ହଉ କି ସାଧା ହଉ, ଗାଉଁଲିରେ ସବୁଠି ସବୁ ମାନେ ଭାଇନା ମାନେ ହିଁ ରୋଷେଇ କରନ୍ତି। ବ୍ରାହ୍ମଣ ହାତରେ ଟିକେ ଟେଷ୍ଟ ଅଛି। ଆଉ ତାଙ୍କର ଆଳୁ ଯେଉଁଟା ବଢ଼ିଆ ଲାଗୁଛି। ଓଭରଅଲ୍ ବଢ଼ିଆ ଅଛି ସବୁ, ଆଉ ଖରାପ କହିପାରିବେନି ଆପଣ, କାହିଁକିନା ସବୁ ନ୍ୟାଚୁରାଲ୍। କାହିଁକିନା ବାଇରେ ପୋଇ ଅଛି, କଖାରୁ ଅଛି, ତାକୁ ଆଣି ଛିଞ୍ଚଟା କଲେ। ଆଉ ଆଳୁ ଫାଳୁ ଯାହା ଟିକେ କିଣିକି ଆଣିଲେ, ଆଉ ବାକି ସବୁ ଜିନିଷ ଆଭେଲେବୁଲ୍।
ଏବେ ଟାଇମ୍ ଚିକେନ୍ ଟ୍ରାଏ କରିବାର, ଯୋଉଟାକି ମୋର ମଟନଠୁ ଫେଭରେଟ୍ ହେଉଛି ଚିକେନଟା ଆକ୍ଚୁଆଲି।
ସେଇଥିପାଇଁ ତୁ କହୁଛୁ ଚିକେନ୍ ଖାଇବୁ?
ହଁ। ବାह, ମୁଁ କହିଲି ମଟନ୍ ଖାଇବିନି, ମୁଁ ଚିକେନଟା ହିଁ ଖାଇବି।
ଆଉ ଗୋଟେ ମଗେଇଦେବା ଆଉ।
ଆଉ ଗୋଟେ ମଗେଇଦବା, ଲଙ୍କା ଫଙ୍କା ପଡ଼ି ପୁରା ପରଫେକ୍ଟ ରାଗ ହେଇଛି।
ପୁରା ପରଫେକ୍ଟ। ଟିକେ ରାଗ ରହିବା କଥା ରହିଛି, ଅଧିକ ରାଗ ନୁହେଁ କି ଅଧିକ ମସଲା ବି ନୁହେଁ, ଟିକେ ତେଲ ଅଂଶ ଅଧିକ, କିନ୍ତୁ ଚଳିବ।
ଚଳିବ, ଡାଇଟ୍ରେ ସବୁ କ୍ଲିୟର ହେଇଯିବ।
ଜିମ୍ ମାରିଲେ ସବୁ କ୍ଲିୟର ହେଇଯିବ।
ଦେଖନ୍ତୁ, ଏଠି ଚିକେନ୍ କଷା ଗୋଟେ ପିସ୍ ଆଉ ଗୋଟେ ଟ୍ରାଏ କରିବା। ଏଠି ଗୋଟେ ଭଲ ପିସ୍ଟା ଟ୍ରାଏ କରିବା। ଏଠି ପିସ୍ ଦେଖୁଛନ୍ତି, ମଙ୍ଗା ଅଛି। ମାନ ଗୋଟେ ହୋଟେଲରେ ଭଲ ଜିନିଷ କ'ଣ କହିଲେ, ନିଜ ଥାଳି ନିଜେ ଉଠେଇବେ, ସେମାନେ ଆସିକି ଉଠେଇବେନି।
ମୁଁ ଉଠେଇବିନି।
ତୁ ଉଠେଇବୁ ତ ନିଜ ଥାଳି ସବୁବେଳେ ନିଜେ ହିଁ ଉଠେଇବେ।
ମୋ ଥାଳି ମିଷ୍ଟର ଆଶିଷ ଅଭିଷେକ ସାହୁ ଉଠେଇବେ।
ବାସ୍, ଏ ତିନିଟା ଗୋଟେ ଜାଗାରେ ଦବ, ସେ ପତ୍ରଟା ଆ ଦେହରେ ଦେ।
ସେଗୁରା ବି ଉଠଉଛି, ଆମେ ସେଗୁରା ଉଠେଇବାନି।
ତ ଲୋକେସନଟା ହେଲା ଜୁପିଟର +2 ସାଇନ୍ସ କଲେଜ, ଦେଖିପାରୁଥିବେ ଏଇଠି ହୋଟେଲଟା। ଏଇଠି ଦେଖନ୍ତୁ, ହୋଟେଲ ରାଜବାବୁ ପୁରା ତା ସାଇଡ଼୍ରେ ଅଛି। ଏଇଟା ତାଙ୍କ ବ୍ୟାନର ମରା ହେଇଥିବ। ଯଦି ଆପଣ ଯାଉଛନ୍ତି ଖୋର୍ଦ୍ଧା ଆଡ଼େ, ତ ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆମ ଖାଇବା ପିଇବା ସରିଗଲା ଫାଇନାଲି। ଓଭରଅଲ୍ ଟେଷ୍ଟଟା ଭଲ ଥିଲା। ତରତର କରିଥିବାରୁ ମଟନଟା ହାଲକା ଜଷ୍ଟ ସିଝିଥାନ୍ତା, ଆଉ ଅଧଘଣ୍ଟା ବସିଥିଲେ ପୁରା ମେଲ୍ଟ। ଟିକେ ଜଷ୍ଟ ଟିକେ ଟାଣ, ଚଳିବ କିନ୍ତୁ।
କିନ୍ତୁ ସେଇଟା ଜଣା
କିନ୍ତୁ ସେ ଟେଷ୍ଟରେ ଆପଣ ଖାଇଦେବେ ସେ ମଟନକୁ, ସେ ସିଝୁ ନ ସିଝୁ, ସେ ଯେଉଁ ବାସ୍ନା, ଯେଉଁ ଚୁଲିର ଆଞ୍ଚର ବାସ୍ନାରେ ଆପଣ ଖାଇଦେବେ। ଆଉ ମୁଁ ଭାବୁଛି ସେ ପ୍ଲାନ୍ଟା କ୍ୟାନସଲ୍ କରିଦେବା।
ଦେଖିବା କଣ ହଉଛି, ଆଗ ଘରେ ପହଞ୍ଚୁ।
ଆଗ ଘରେ ପହଞ୍ଚୁ, ସିଏ ତାର ପଳେଇବ। ସେ ପ୍ଲାନ୍ଟା ଆଜି ପାଇଁ କ୍ୟାନସଲ୍ ରହିଲା। ସେ ଯେଉଁ କିଣାକିଣି ଜିନିଷଟା, ଏଇଟା ପଛରେ ହେବ। ଆଜି ଭିଡ଼ିଓଟାକୁ ଫୁଡ଼୍ ବ୍ଲଗରରେ, ମାନେ ଫୁଡ଼୍ ବ୍ଲଗିଂ ଭାବିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ଏଥର ଆଉ ବାହାରେ କୋଉଠି ହବନି, ଏଥର ଘରେ ଶୁଦ୍ଧ ମଟନ କଷାଟା ହବ।
ମଟନଟା ସିଏ ଦେବ, ସେଇଥିପାଇଁ କହୁଛି। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହିଲି, ଜୟ ଜଗନ୍ନାଥ।